ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ମିଶ୍ର। ଆମ ଘର ହେଉଛି ଅରିଲୋ, ଯେଉଁ ଗାଁରେ କି ଅରିଲୋ ମେଳଣ ହୁଏ, ବଡ଼ ମେଳଣଟା, ସେଇ ଗାଁରେ। ମୁଁ କିନ୍ତୁ ଭୁବନେଶ୍ୱରରେ ରହୁଛି ଏଠି ପିଲାଙ୍କ ସହିତ। ଆଉ ଏଠି ରହୁଛି। ମୁଁ ଭୁବନେଶ୍ୱରରେ ଏଜି ଅଫିସରେ ଚାକିରି କରିଥିଲି, ରିଟାୟାର୍ଡ଼ କରିଛି।
ସାର୍, ଆଜି ଆପଣଙ୍କର ଗୋଟେ ବହି ଉନ୍ମୋଚନ ହେଉଛି, ବୁଲିଥିଲି ଭୁଲି ନାହିଁ।
ଆଜ୍ଞା।
ଆପଣ ପ୍ରାୟତଃ ମାନେ ବୁଲିବାକୁ, ଭ୍ରମଣ କରିବା ପାଇଁ ବେଶୀ ପସନ୍ଦ କରନ୍ତି।
ମୁଁ ଭ୍ରମଣ କରିବାକୁ ବହୁତ ପସନ୍ଦ କରେ। ଭ୍ରମଣ ମୋର ନିଶା, ଭ୍ରମଣ ମୋର ନିଶା। ବହୁତ ବୁଲିବାକୁ ଭଲ ପାଏ। ତେଣୁ ଭାରତବର୍ଷ ବୁଲି ସାରିଛି, ଟୋଟାଲ ସମୁଦାୟ ଭାରତବର୍ଷ ବୁଲି ସାରିଛି। କିନ୍ତୁ ମୁଁ ତ କହିଥିଲି ମୋର ଭାଷଣରେ ଯେ ଯଦି ମୋ ଭାରତବର୍ଷ ଏତେ ସୁନ୍ଦର, ତାହେଲେ ସାରା ପୃଥିବୀ ଯେଉଁଟାକି ଈଶ୍ୱରଙ୍କ ସୃଷ୍ଟି, ସେଇଟା କେତେ ସୁନ୍ଦର ନ ହେଇଥିବ। ତେଣୁ ମୋର ବିଦେଶ ବୁଲିବାକୁ ଇଚ୍ଛା ହେଲା। ତେଣୁ ମୁଁ ଅବସର ପୂର୍ବରୁ ପାଞ୍ଚ ଛଅଟି ଦେଶ ବୁଲୁଥିଲି, ସିଙ୍ଗାପୁର, ମାଲେସିଆ, ଦୁବାଇ, ଥାଇଲାଣ୍ଡ। ତାପରେ ପିଲାଙ୍କର, ମୋ ପୁଅ ଯେ ଡାକ୍ତର ଅଛନ୍ତି, ସେ ରହିଲା ପରେ ମୋ ପାଖରେ ଏଠି, ଆମେ ତାଙ୍କ ସହିତ ମଧ୍ୟ ବୁଲିଛି ଦୁଇ ଦୁଇ ଥର, ସିଙ୍ଗାପୁର ଦୁଇ ଥର। ଏମାନେ ସେମାନେ ବିଦେଶରେ କ'ଣ କି ସେମାନଙ୍କ ଜିନିଷ ଯେତେ ବୁଲିଲେ ବହୁତ ଜିନିଷ ଦେଖିବାର ସେଇଠି ଅଛି। ମୁଁ ଖାଲି ଦେଖିବା ସକାଶେ ତା ଦେହରୁ ଯାହା ଶିଖିଛି, ଆମର କେଉଁଟା ଗ୍ରହଣୀୟ ଆମ ପାଇଁ, ସେଇଟା ମଧ୍ୟ ମୁଁ ପ୍ରକାଶ କରିଛି। ଯେଉଁ ଗୋଟେ ବିଶେଷ ଘଟଣା ସବୁ ବିଦେଶ ବୁଲିବାର ମୋର ସ୍ମୃତି, ସେମାନେ କେମିତି ସିଙ୍ଗାପୁର କେମିତି ପରିଷ୍କାର ପରିଚ୍ଛନ୍ନ ଜାଗା ଏବଂ ସାମାନ୍ୟ ଟିକେ କ'ଣ ପକେଇଦେଲେ, ଚୁଇଙ୍ଗମ୍ ପକେଇଦେଲେ ମଧ୍ୟ ସେଠି ଜୋରିମାନା। ଆପଣ ଯାଉଥିବେ ଫ୍ଲାଇଟ୍ରେ ଓହ୍ଲେଇଲା ବେଳେ ସେମାନେ ନାଲି କାର୍ଡ଼ଟା ଧରେଇଦେବେ, ଯଦି ନିଶା ସେବନ କଲେ you will be hanged, ମାନେ ତୁମକୁ ଫାଶୀ ଦଣ୍ଡ ଦିଆଯିବ। ଏଭଳି କଡ଼ା ଆଇନ ମୁଁ କେଉଁଠି ଦେଖିନି। ରାସ୍ତାରେ ଟିକେ କ'ଣ ପଡ଼ିଗଲେ, ଆମ ଇଣ୍ଡିଆନ୍ କରେନ୍ସିରେ ସେତେବେଳେ ଥିଲା 17 ମାସରେ 22,500 ଜରିମାନା, ଏବେ ହୁଏତ 30,000 ଟପିଯିବ। ବହୁତ ଶୃଙ୍ଖଳା ତାଙ୍କଠୁ ଆମର ଶିଖିବାର ଅଛି। ସେଗୁଡ଼ାକ ମୋର ବହିରେ ପ୍ରକାଶ କରିଛି। ତା ସହିତ କିଛି ବିଶେଷ ଅନୁଭୂତି ଯେଉଁଟାକି ମୋତେ ପ୍ରଭାବିତ କରିଛି, ପରିଷ୍କାର ପରିଚ୍ଛନ୍ନତା ଏବଂ ଆଇନ କାନୁନର କଠୋରତା, ଯେଉଁଟାକି ଦୁବାଇ ରାସ୍ତାରେ ଦୁବାଇ ପୋଲିସ କେତେ କଠୋର, ସାମାନ୍ୟ ଟିକେ କ'ଣ ହେଲେ ପୋଲିସ ଛାଡ଼ିବନି କେବେ ଧରିକି। ଆମର ଏଠି ଯାହା ହେଲେ ଦରକାର ପଡ଼ିଲେ ଚଳିଯାଉଛି। ତ ଯାହା ମୋର କହିବା କଥା, ଆମ ଦେଶଟା ଆମ ପାଇଁ ବଡ଼ ନିଶ୍ଚିନ୍ତ, ଭାରତବର୍ଷ ଆମ ଜନ୍ମଭୂମି, ଓଡ଼ିଶା ଆମ ପାଇଁ ବଡ଼। କିନ୍ତୁ ଆମର ମଧ୍ୟ ତାଙ୍କର, ଆମେ ତାଙ୍କର ଭଲ ଜିନିଷ ଗୁଡ଼ାକ ଗ୍ରହଣ କରିବା। ମୁଁ ଏଗୁଡ଼ା ବହିରେ ପ୍ରକାଶ କରିଛି ଯେ ତାଙ୍କର ଯେଉଁଟା ଖରାପ ଗୁଣ ଆମେ ଛାଡ଼ିଦେବା। ବହୁତ ଖରାପ ଗୁଣ ଅଛି ତାଙ୍କର, ପୋଷାକ ପତ୍ର ଭଲ ମନ୍ଦ, ଆମେ ଆମର ଭଲ ବୋଲି ନିଶ୍ଚିନ୍ତ।
ସାର୍, ଏଇ ପୁସ୍ତକ ଲେଖିବାକୁ କେତେ ଦିନ ଟାଇମ୍ ଲାଗିଛି?
ମୋତେ ଏଇ ପୁସ୍ତକଟା ଲେଖିବାକୁ ବହୁତ ଦିନ ସମୟ ଲାଗିଥିଲା, ପାଖାପାଖି ଦେଢ଼ ବର୍ଷ, 2 ବର୍ଷ। କାହିଁକି ନା ବିଦେଶର ଡାଟାଟା ପାଇବା ଭାରି କଷ୍ଟ, ନେଟ୍ରୁ ଡାଉନଲୋଡ଼ କରିବା। ମନେକର ମୁଁ ଗୋଟେ ଦେଖିଲି ଇଣ୍ଡୋ ବାଲିରେ ଯେ ମୂର୍ତ୍ତି ଅଛି ଗୋଟେ ଇନ୍ଦ୍ରଙ୍କର ମୂର୍ତ୍ତି। ଭାରତବର୍ଷରେ ଆପଣ ଇନ୍ଦ୍ରଙ୍କର ମୂର୍ତ୍ତି କେଉଁଠି ପାଇବେନି। ପୁଣି ଇନ୍ଦ୍ରଙ୍କର ମୂର୍ତ୍ତିଟା କାହିଁ ରହିଲା ସେଇଟା ତାଙ୍କର, ଆମର ଯେମିତି କିମ୍ବଦନ୍ତୀ ଅଛି, ତାଙ୍କର ସେମିତି କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀ ମଧ୍ୟ ମୋ ବହିରେ ମୁଁ ଦର୍ଶାଇଛି, କାହିଁ ସେଠି ବଡ଼ ଇନ୍ଦ୍ର ମୂର୍ତ୍ତି ଅଛି, ଇନ୍ଦ୍ର କାହିଁ ପୂଜା କରାହେଉଥିଲେ, କ'ଣ ହେଉଥିଲେ। ଆମର ଯେମିତି ଭାରତରେ କିମ୍ବଦନ୍ତୀ, ତାଙ୍କର ବି କିମ୍ବଦନ୍ତୀ ଅଛି। ସେଇଟା ମୋତେ ବହୁତ ଖୁସି ଲାଗିଲା। ଏଇଟା ବାଲିରେ ଘଟିଥିଲା, ଯେଉଁଟାକି ଆମର ସଂସ୍କୃତି, ବାଲିଯାତ୍ରା ଆମେ ଯାହା ପାଇଁ କରୁଛେ ବାଲିରେ, ତେଣୁ ବାଲିରେ ଏଇଟା ସ୍ମୃତି। ଏଇଟା ଗୋଟାଏ, ଏଇଭଳି ପ୍ରତି ଦେଶରେ କିଛି କିଛି ସ୍ମୃତି ନିଶ୍ଚୟ ରହିଛି।
ଦେଢ଼ ବର୍ଷର ପରିଶ୍ରମ, ଆଜି ଆପଣ ତାର ରେଜଲ୍ଟ ପାଇଛନ୍ତି।
ନିଶ୍ଚିତ।
କେତେ ଆପଣ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଭଲ ଲାଗିଛି ଆଜି।
ସାର୍, ଆପଣ ଟୋଟାଲ କେତେଟି ଦେଶ ଆପଣ ଭ୍ରମଣ କରିଛନ୍ତି?
ମୁଁ ଛଅଟି ଦେଶ, ସାତଟି ଦେଶ ବୁଲିଛି, କିନ୍ତୁ ବିଦେଶ ଭ୍ରମଣରେ 10 ଥର ଯାଇଛି। ଗୋଟେ ଗୋଟେ ଦେଶ ଦୁଇ ଥର ମଧ୍ୟ ବୁଲିଛି। ଏବେ ନିକଟରେ ଯାଇଥିଲି ଭିଏତନାମ, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ମୁଁ ସେଇଟା ଲେଖିପାରିଲିନି, କାହିଁକିନା ଏଇ ସେଇଟା 2-3 ମାସ ତଳେ ବୁଲୁଥିଲି ପିଲାଙ୍କ ସାଙ୍ଗରେ। ମୁଁ ଯାହା ବୁଲେ, ଏ ମୋ ପୁଅ ବୋହୂ ପାଖରେ ରହିଲା ପରେ ମୁଁ ପରିବାର ସହିତ ଆମେ ସମସ୍ତେ ବୁଲୁ। ମୁଁ, ମୋର ପତ୍ନୀ, ପୁଅ, ବୋହୂ, ନାତୁଣୀ, ଆମେ ସମସ୍ତେ ଏକାଠି ବୁଲିବାକୁ ଯାଉ, ବିଦେଶ ବୁଲିବାକୁ ଯାଉ। ଯାହା ବି ଖର୍ଚ୍ଚ ହେବ, ଆମେ ଏକାଠି ଯାଉ, ବୁଲୁ। ତେଣୁ ସାଙ୍ଗ ହେଇକିରି ବୁଲିବାଟା ବହୁତ ଭଲ ଲାଗୁଛି ନିଶ୍ଚିନ୍ତ। ତେଣୁ ଆଗ ବୁଲା ଅପେକ୍ଷା ଏବେ ବୁଲାଟା ଭଲ ଲାଗୁଛି। ତେଣୁ ମୁଁ 10 ଥର ବିଦେଶ ଭ୍ରମଣରେ ଯାଇଛି।
ସାର୍, ଆଗାମୀ ପୁସ୍ତକ କ'ଣ ପ୍ଲାନିଂ ଅଛି?
ଆଗାମୀ ପୁସ୍ତକ ଏଇ ଯେଉଁ ଆଉ ଯେଉଁଥିରେ ଭ୍ରମଣ କରିବି, ତାର ଦ୍ୱିତୀୟ ଭାଗ ନିଶ୍ଚୟ ଲେଖିବି। ତାପରେ ମୁଁ ଗୋଟେ କବିତା ମଧ୍ୟ 100 ଖଣ୍ଡେ ପ୍ରାୟ ଲେଖିଛି, ତାକୁ ପ୍ରକାଶ କରିନି। ସମସ୍ତେ ସାଧାରଣତଃ କବିତା ପୁସ୍ତକ ଆଗ ପ୍ରକାଶ କରନ୍ତି, କିନ୍ତୁ ମୋର ଇଚ୍ଛା ହେଲା ମୋ ଭ୍ରମଣର ଅନୁଭୂତିରୁ ସାଇତି ଦେବି, ଆଉ ମୋତେ ଭଲ ଲାଗିବ ବହୁତ।
ସାର୍, ଆପଣ ଯେଉଁ କବିତା ଲେଖନ୍ତି, ସେ କବିତାର ଦୁଇ ପଦ ଟିକେ।
କବିତା ମୋର ମୋତେ ଏ ବର୍ତ୍ତମାନ ସମୟ ଭିତରେ ମନେ ନାହିଁ ସାଙ୍ଗେ ସାଙ୍ଗେ। ମୁଁ ମୋର ଅନେକ କବିତା ସମାରୋହରେ ପ୍ରକାଶ ପାଇଛି ମଧ୍ୟ, ଅନ୍ୟ ସବୁ ମାଗାଜିନ୍ରେ ପ୍ରକାଶ ପାଇଛି। ଗାଁ ବିଷୟରେ, ଦେଶ ବିଷୟରେ, ସବୁ ବିଷୟରେ ମୁଁ ଲେଖେ, ଟୋଟାଲ ଲେଖେ ଲେଖେ। ତା ସହିତ ପ୍ରବନ୍ଧ ବି ଲେଖେ। ମୋର ଏଇ ଯେଉଁ ପୌରୁଷ ମଧ୍ୟ ମୋର ପ୍ରବନ୍ଧ ପ୍ରକାଶ ପାଇଛି। ଆମର ବାଲିକି ନେଇକି ଇନ୍ଦ୍ର କଥା ଉପରେ ଲେଖିଥିଲି ଧରିକି ମଧ୍ୟ ପ୍ରକାଶ ପାଇଛି। ମୁଁ ମଧ୍ୟ ଆଲେଖ୍ୟ ଲେଖେ, ସମାଜ ସମାଜରେ ଲେଖେ, ବେଳେବେଳେ ସମୟରେ ଲେଖେ। ଏଇ ଅବସର ନେଲା ପରେ ଏଇ ଯେଉଁ 2-3 ବର୍ଷ ଭିତରେ ଏଗୁଡ଼ାକ ମୋର ଜାରି ରଖିଛି।
ଏ ପୁସ୍ତକ ଯେଉଁ ଉନ୍ମୋଚନ ହେଲା, ପାଠକ ପାଠିକାମାନଙ୍କୁ କେତେ
ଯଦି ଶୁଣନ୍ତୁ, ଆମର ଗୋଟେ ଦୁଃଖ ଲାଗେ, ଆମର ଏଠି ପାଠକ ପଠିକା ସାହିତ୍ୟର ବହୁତ କମ୍। ତେଣୁ ଯଦି ପାଠକଟିଏ ପଢ଼ିବ, ଆଦରୁ ରସ ନିଶ୍ଚିନ୍ତ ପାଇବ। ଏଥିରେ ମୋର ନିଶ୍ଚିତ ଆପଣ ଦେଖିବେ, ବହୁତ ବଡ଼ ବଡ଼ ଲୋକଙ୍କର ବହି ମଧ୍ୟ ଲୋକମାନେ ପଢ଼ୁନାହାନ୍ତି। କିନ୍ତୁ ଯଦି ଜଣେ ପଢ଼ିବ, ଏଇଟା ତାକୁ ଗୋଟେ ଗପ ଟାଇପ୍ର ଲାଗିବ ଏବଂ ବହୁତ ଭଲ ଲାଗିବ। ତାକୁ ପାର୍ଟ ପାର୍ଟ କରି ଦିଆଯାଇଛି, ତାକୁ ଗୋଟେ ବୋର୍ କରିବନି କେବେ ମୋ ବହି।
ଧନ୍ୟବାଦ।